ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ଅସମ୍ଭାଳ ଭିଡ଼। ବାହାରିଲା ପ୍ରଥମ ଆଡ଼ପ ଅଭଡ଼ା। ଦ୍ୱିତୀୟ ଭୋଗ ମଣ୍ଡପ ପରେ ଅନୁଷ୍ଠିତ ହେବ ବନକ ଲାଗି ନୀତି। ସେପଟେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ବ୍ୟବହୃତ ଦୁର୍ଲଭ ଅଳଙ୍କାରର ହେଲା ଗଣତି। 1109 କୋଟି ଟଙ୍କାର ବ୍ୟାଙ୍କ ଠକେଇ ମାମଲାରେ ସିବିଆଇର ବଡ଼ ଚଢ଼ାଉ। ଓଡ଼ିଶାର ଭୁବନେଶ୍ୱର ସମେତ ଚାରି ରାଜ୍ୟର ଛଅଟି ସ୍ଥାନରେ ରେଡ୍। ଗୁପ୍ତା ପାୱାର ଇନଫ୍ରାଷ୍ଟ୍ରକ୍ଚର ବିରୋଧରେ ମାମଲା। ଋଣ ଟଙ୍କା ହେରଫେର ଓ ଆର୍ଥିକ ତଥ୍ୟରେ ଜାଲିଆତି ଅଭିଯୋଗ। ଜବତ ହେଲା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ରାଜ୍ୟରେ ପୁଣି ବଦଳିବ ପାଣିପାଗ। ଆଜି କିଛି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। 23ରୁ ଆସୁଛି ଆଉ ଏକ ଲଘୁଚାପ। ସେପଟେ ଜଳସ୍ତର ବୃଦ୍ଧି ପରେ ଖୋଲିଲା ହୀରାକୁଦ ଡ୍ୟାମର ଚାରୋଟି ଗେଟ୍। ପୁଣି ପୁରୀ ସମୁଦ୍ରରେ ଅଘଟଣ। ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ପର୍ଯ୍ୟଟକ। ଉଚ୍ଚ ଜୁଆର ଓ ରିପ୍ କରେଣ୍ଟରେ ପଡ଼ି ଭାସିଯିବା ବେଳେ ଉଦ୍ଧାର କଲେ ଲାଇଫଗାର୍ଡ। ଦୁଇ ପର୍ଯ୍ୟଟକ ଝାଡ଼ଖଣ୍ଡର ବାସିନ୍ଦା। ଭୁବନେଶ୍ୱର ଶାସ୍ତ୍ରୀନଗର ଛକରେ ମର୍ସିଡିଜ୍ ଧକ୍କାରେ ବାଇକ୍ ଚାଳକ ମୃତ୍ୟୁ ଘଟଣା। କ୍ଷତିପୂରଣ ଦାବିରେ କାର ଚାଳକ ସୌମ୍ୟରଞ୍ଜନ ରଥଙ୍କ ଘର ଆଗରେ ଧାରଣା। କ୍ଷତିପୂରଣ ଓ ନ୍ୟାୟିକ ଦାବିରେ ଧାରଣା ଦେଲେ ମୃତକଙ୍କ ପତ୍ନୀ, ଭଉଣୀ ଓ ଗ୍ରାମବାସୀ। ବ୍ରହ୍ମପୁରରେ ବଦଳୁନି ଅପରାଧୀଙ୍କ ମିଜାଜ। ଭାଇରାଲ ଭିଡିଓ ପରେ ପୋଲିସର ଆକ୍ସନ ପ୍ଲାନ୍। କେତେବେଳେ ଏନକାଉଣ୍ଟର ତ କେତେବେଳେ ଜେଲ୍। ଅପରାଧୀଙ୍କୁ ଚେକ୍ ଦେବାକୁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଫେରାର ଅପରାଧୀଙ୍କୁ ଧରିବାକୁ ଧରପଗଡ଼ ବି ଜାରି। ଭୁବନେଶ୍ୱର ପିତାପାଲି ଜଙ୍ଗଲରେ ନିଖୋଜ ଯୁବତୀଙ୍କୁ ନେଇ ଚାଞ୍ଚଲ୍ୟ। ଲିଫ୍ଟ ଦେବା ବାହାନାରେ ଜୋର ଜବରଦସ୍ତ ଜଙ୍ଗଲ ଭିତରକୁ ନେଇଯାଇଥିବା ଜଣେ ଦୁର୍ବୃତ୍ତ। ନିଜକୁ ବଞ୍ଚାଇ ଘଟଣାସ୍ଥଳରୁ ଖସି ଆସିଥିଲେ ଯୁବତୀ। ଦୁର୍ବୃତ୍ତଙ୍କୁ ଧରିବାକୁ ପୋଲିସ କରୁଛି ଛାନଭିନ।